ବଡ଼ ଖବର ବୁଲେଟିନ୍ ଆଗକୁ ବଢ଼ାଇବା। ଖସିଗଲା କୁଖ୍ୟାତ ଗ୍ୟାଙ୍ଗଷ୍ଟର ହାଇଦର। ପୋଲିସ ହେଫାଜତରେ ଚିକିତ୍ସାଧୀନ ଅବସ୍ଥାରେ ଏସ୍ସିବି ସର୍ଜରୀ ୱାର୍ଡରୁ ଚମ୍ପଟ ମାରିଛି ହାଇଦର। ଗ୍ୟାଙ୍ଗଷ୍ଟର ହାଇଦର ଫେରାର ହୋଇଥିବା ନେଇ ଜେଲ୍ ଡିଜି ସ୍ପଷ୍ଟ କରିଛନ୍ତି। ସନ୍ଧ୍ୟାରେ ସେ ସୁରକ୍ଷାକର୍ମୀଙ୍କୁ ଧକ୍କା ମାରି ଖସିଯାଇଥିବା ଜେଲ୍ ଡିଜି କହିଛନ୍ତି। ହାଇଦରକୁ ଧରିବା ପାଇଁ ବର୍ତ୍ତମାନ ପୋଲିସ ଧରପଗଡ଼ ଜୋରଦାର କରାଯାଇଛି। ଏହି ମିଶନରେ ଯାଜପୁର, କେନ୍ଦ୍ରାପଡ଼ା ଏସ୍ପି ଓ କଟକ ଡିସିପି ସାମିଲ ହୋଇଥିବା କହିଛନ୍ତି ଜେଲ୍ ଡିଜି। ଏହା ପୂର୍ବରୁ ସମ୍ବଲପୁର ସର୍କଲ ଜେଲ୍ରେ ସଜା କାଟୁଥିଲା ହାଇଦର। ସେଠାରେ ଅସୁସ୍ଥ ହେବା ପରେ ପ୍ରଥମେ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଥିଲା ତାକୁ। ତାପରେ ଗତ 12 ଦିନ ତଳେ ସ୍ଥାନାନ୍ତର କରାଯାଇଥିଲା ଏସ୍ସିବିକୁ। ଏସ୍ସିବିର ସର୍ଜରୀ ବିଭାଗ 5 ନମ୍ବର କ୍ୟାବିନରେ ତାକୁ ରଖାଯାଇଥିଲା। ସେହି ୱାର୍ଡରୁ ଆଜି ସନ୍ଧ୍ୟାରେ ଖସିଯାଇଥିବା ଜେଲ୍ ଡିଜି ସ୍ପଷ୍ଟ କରିଛନ୍ତି। ସେଠାରେ ସମ୍ବଲପୁରରୁ ଆସିଥିବା ସୁରକ୍ଷାକର୍ମୀ ନିୟୋଜିତ ଥିଲେ। ତାଙ୍କୁ ଧକ୍କା ଦେଇ ହାଇଦର ଖସିଯାଇଥିବା ଜଣାପଡ଼ିଛି। ବର୍ତ୍ତମାନ ହାଇଦରକୁ ଧରିବା ପାଇଁ ଚାଲିଛି ପୋଲିସର ବଡ଼ ଧରଣର ସର୍ଚ୍ଚ ଅପରେସନ। ଏଥିରେ ସାମିଲ ହୋଇଛନ୍ତି କଟକ ଡିସିପିଙ୍କ ସମେତ କେନ୍ଦ୍ରାପଡ଼ା ଓ ଯାଜପୁର ଏସ୍ପି। ତା ସହ ଏକାଧିକ ସ୍ପେଶାଲ ସ୍କ୍ୱାଡ୍ କରାଯାଇ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଥିବା କଟକ ଡିସିପି ସୂଚନା ଦେଇଛନ୍ତି। କଟକ ସହର ସୀମାକୁ ସିଲ୍ କରାଯାଇଛି। ଖୁବ୍ ଶୀଘ୍ର ହାଇଦରକୁ ଧରାଯିବ ବୋଲି କହିଛନ୍ତି କଟକ ଡିସିପି।
कि शेख हैदर जो कि ସମ୍ବଲପୁର ଜେଲରେ ଥିଲା और ସେ ଲାଇଫର କନଭିକ୍ଟ ହେଇଛି, ତାକୁ ସମ୍ବଲପୁର ୟାକୁ ଟ୍ରିଟମେଣ୍ଟ ପାଇଁ ଅଣାଯାଇଥିଲା और ଇଏ ଏଠି ୱାର୍ଡ ନମ୍ବର 5 ଏସ୍ସିବିରେ ସେ ଆଡ଼ମିଟେଡ଼ ଥିଲା। और ଯାହା ଖବର ମିଳୁଛି କି ସେଠି ଯେଉଁ ଗାର୍ଡ଼ ଥିଲା, ଗାର୍ଡ଼କୁ ଏମିତି ଅନକନସିୟସ୍ କରିକି और ସେ ସେଠୁ ଫରାର ହେଇଯାଇଛି। और ଖବର ପାଇକି ଆମ ତରଫରୁ ସବୁ ଯେତେ ପୋଷ୍ଟ ଅଛି ସବୁ ପୋଷ୍ଟକୁ ଆକ୍ଟିଭ କରିଦିଆଯାଇଛି और ଆମର ଯେତେ ବି ସ୍ପେଶାଲ ଟିମ୍ସ ଅଛନ୍ତି ସେମାନଙ୍କୁ ଆଲର୍ଟ କରିଦିଆଯାଇଛି। ସେମାନେ ବି ସବୁ ଏରିଆକୁ ଖୋଜୁଛନ୍ତି। ଗୋଟେ ବଡ଼ା ସର୍ଚ୍ଚ ଅପରେସନ୍ ଅଲରେଡ଼ି ଆମ ତରଫରୁ ଆରମ୍ଭ କରାଯାଇଛି, जो कि ୟାକୁ ପତା ଲଗାଉଛି କି ସେ କୋଉଠି ଯାଇପାରେ और ନିଶ୍ଚିତ ଆମେ ତାକୁ ଅତି ଶୀଘ୍ର ତାକୁ ଆମେ ସେଇଟା ଏବେ ଜଣାପଡ଼ିବ। ଆମେ ଭିଡ଼ିଓ ଚେକ୍ କରିବ ସବୁ और ତାପରେ ଜଣାପଡ଼ିବ କି ଏକ୍ଜାକ୍ଟ ଟାଇମ୍ କେତେବେଳେ ଥିଲା। और ଯେଉଁ କନଷ୍ଟେବଲ ବି ଅଛି ସେ ବି ଏବେ ଅନକନସିୟସ୍ କଣ୍ଡିସନରେ ଅଛି, ସେ ବି କିଛି କହିପାରୁନି। ତ ସବୁ ଡିଟେଲ୍ସ ଇଏ ସବୁ ମାନେ ଦେଖିଲେ ହିଁ ଜଣାପଡ଼ିବ।
ତେବେ ସିଧାସଳଖ ଯିବା କଟକ। ଆମକୁ ଅଧିକ ସୂଚନା ଦେବା ପାଇଁ ଲାଇଭ୍ ରହିଛନ୍ତି ଆମ ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, କଟକ ସହର ସୀମା ସିଲ୍ ଏବଂ ଜୋବ୍ରା ନିକଟ ଛକରେ ନାକାବନ୍ଦୀ ହେଉଥିବାର ସୂଚନା ମଧ୍ୟ ଆସି ପହଞ୍ଚୁଛି। ତ ଇଏ ବଡ଼ ଧରଣର ସର୍ଚ୍ଚ ଅପରେସନ ଚାଲିଛି, ଆପଣ କ'ଣ ସ୍ଥିତି ଦେଖୁଛନ୍ତି, କିଭଳି ଯାଞ୍ଚ କରାଯାଉଛି ଏବଂ ଇଏ ବଡ଼ ଧରଣର ସର୍ଚ୍ଚ ଅପରେସନ ହାଇଦରକୁ ଧରା ପକେଇବ କି?
ପୂଜା, ଦେଖନ୍ତୁ, ବଡ଼ ଗ୍ୟାଙ୍ଗଷ୍ଟରକୁ ଧରିବା ପାଇଁ ବଡ଼ ସର୍ଚ୍ଚ ଅପରେସନ କମିଶନରେଟ୍ ପୋଲିସ ପକ୍ଷରୁ କରାଯାଉଛି। ହାଇଦର ଏସ୍ସିବି ମେଡିକାଲରୁ ଗାୟବ ହେବା ପରେ ବା ଏସ୍ସିବି ମେଡିକାଲରୁ ଚମ୍ପଟ ହେବା ପରେ ଏ ହେଉଛି କଟକ ସହରର ଅବସ୍ଥା। କଟକ ସହରକୁ ସଂଯୋଗ କରୁଥିବା ପ୍ରତିଟି ଛକକୁ ସିଲ୍ କରିଛି କମିଶନରେଟ୍ ପୋଲିସ ଏବଂ ବ୍ୟାପକ ପୋଲିସ ମୁତୟନ କରାଯାଇ ଚେକିଂ କରାଯାଉଛି ଏବଂ ପ୍ରତି ଥାନା ଅଧିକାରୀମାନଙ୍କୁ ଏଥିରେ ନିୟୋଜିତ କରାଯାଉଛି। ପ୍ରତିଟି ଗାଡ଼ିକୁ ଯାଞ୍ଚ କରାଯାଉଛି, କୌଣସି ସନ୍ଦିଗ୍ଧ ଯଦି ଗାଡ଼ିରେ ରହୁଛନ୍ତି ତାକୁ ଅଟକ ରଖାଯାଉଛି। ପୋଲିସ ବ୍ୟାପକ ମାତ୍ରାରେ ଯଦି ଦେଖିବା ପୁରା କଟକ ସହରରେ ପ୍ରତିଟି ଛକରେ ଏଇଭଳି ପୋଲିସ ମୁତୟନ କରାଯାଇଛି ଏବଂ ଯେଉଁ ଗାଡ଼ି ଗୁଡ଼ିକ ଯାଉଛି ଗାଡ଼ିକୁ ଯାଞ୍ଚ କରାଯାଉଛି। କାହିଁକିନା ଯାହା କଟକ ଡିସିପି ସୂଚନା ଦେଇଛନ୍ତି କି ସେ ଏସ୍କେପ୍ କରିଯାଇଛି ଏବଂ ଗୋଟିଏ ବଡ଼ ପ୍ରଶ୍ନ ଗୋଟେ ସାମ୍ନାକୁ ଆସୁଛି ପୂଜା, କି ଜଣେ ସୁରକ୍ଷାକର୍ମୀ ଏବେ ଅଚେତ ଅବସ୍ଥାରେ ଏସ୍ସିବି ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି ଏବଂ ତାଙ୍କୁ ଯେତେବେଳେ ହାଇଦର ଫେରାର ହେଲା ଏସ୍ସିବି ମେଡିକାଲରୁ, ତାଙ୍କୁ ନିଶା ଦିଆଯାଇଥିବା କଥା ମଧ୍ୟ ସାମ୍ନାକୁ ଆସିଛି। ତେବେ ଯେଉଁ ନିଶା ଦିଆଯାଇଥିବା କଥା ସାମ୍ନାକୁ ଆସିବା, ନିଶ୍ଚିତ ଭାବେ ଅନେକ ଘଟଣା ଏଥିରେ ଲୁଚି ରହିଥିବା ସନ୍ଦେହ କରାଯାଉଛି। କାହିଁକିନା ଜଣେ ବିଚାରାଧୀନ କଏଦୀ ଯେତେବେଳେ ଏସ୍ସିବି ମେଡିକାଲରେ ଟ୍ରିଟମେଣ୍ଟ ହେଉଛନ୍ତି ଏବଂ ସେ ଆଉ ଜଣଙ୍କୁ ନିଶା ଦେଇପାରୁଛନ୍ତି, ସେ ପୁଣି ଜଣେ ସୁରକ୍ଷାକର୍ମୀ, ତାହା ଏକ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ଏବଂ କାହିଁକି ଏଭଳି ଘଟଣା ଘଟିଲା ଏବଂ ଏଥିରେ ଆଉ କିଏ ସମ୍ପୃକ୍ତି ଥାଇପାରେ ବୋଲି ନିଶ୍ଚିତ ଭାବେ ପୋଲିସ ସନ୍ଦେହ କରୁଛି। କାରଣ ନିଶା ହାଇଦର ଦେଇଛନ୍ତି ନା ଏଥିରେ ଆଉ କେଉଁମାନେ ନିୟୋଜିତ ଅଛନ୍ତି? ଏବଂ ଯେଉଁ ସୁରକ୍ଷାକର୍ମୀ ଜଣକ ଥିଲେ ସେ ବର୍ତ୍ତମାନ ଏସ୍ସିବିର କାଜୁଆଲିଟିରେ ଚିକିତ୍ସା ହେଉଛନ୍ତି, ସେ ବର୍ତ୍ତମାନ କିଛି କହିବା ଅବସ୍ଥାରେ ନାହାନ୍ତି, ଏ କଥା ଡିସିପି କହିଛନ୍ତି। ଏବଂ ଯେଉଁ ଡିପାର୍ଟମେଣ୍ଟରେ ସେ ଚିକିତ୍ସା ହେଉଥିଲା ହାଇଦର, ସେଠାରେ ମଧ୍ୟ ପଚରା ଉଚରା କରିଛି ପୋଲିସ। ଯେଉଁମାନେ ମେଡିକାଲ କର୍ମଚାରୀ ଥିଲେ ସେମାନଙ୍କୁ ପଚରା ଉଚରା କରିଛି ଏବଂ ଏହା ସହିତ ସିସିଟିଭି ମଧ୍ୟ ପୋଲିସ ଯାଞ୍ଚ ଆରମ୍ଭ କରିଛି। ତେବେ ପୋଲିସର ଏବେ ବଡ଼ କଥା ହେଉଛି ପୋଲିସ କିପରି ହାଇଦରକୁ ଧରିବ, ସେଥିପାଇଁ ସ୍ୱତନ୍ତ୍ର ଟିମ୍ ପୋଲିସ କରିଛି। କଟକ ଡିସିପିଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇଛି।
ଦେବାଶିଷ, କଟକ ଡିସିପି ଯାହା କହିଛନ୍ତି ଯେ ଖୁବ୍ ଶୀଘ୍ର ହାଇଦରକୁ ଧରାଯିବ, ଯେତିକି ଦୃଢ଼ତାର ସହିତ କଟକ ଡିସିପି କହିଛନ୍ତି, ବୋଧହୁଏ ଲାଗୁଛି ହୁଏତ ସିସିଟିଭି ଫୁଟେଜ ହଉ ବା କୌଣସି ସୂତ୍ରରୁ ହୁଏତ ପୋଲିସକୁ କିଛି ଗୋଟେ ବଡ଼ ସୁରାଗ ମିଳିଛି, ଯୋଉଥିପାଇଁ କଟକ ଡିସିପି ଏଭଳି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ବଛା ବଛା ପୋଲିସ ଅଧିକାରୀଙ୍କୁ ଏଥିରେ ସାମିଲ କରାଯାଇଛି ଏବଂ କଟକ ସହରର ବିଭିନ୍ନ ସ୍ଥାନରେ ଏଇଭଳି ନାକାବନ୍ଦୀ।
ଏବଂ ସେହି ହିସାବରେ ଯଦି ଦେଖିବା, କେବଳ ରାସ୍ତାରେ ଏଭଳି ନାକାବନ୍ଦୀ କରି ଯାଞ୍ଚ କରାଯାଉଛି ନା ହାଇଦରର କୌଣସି ପୁରୁଣା ଆଡ୍ଡା ହଉ, ଏସବୁ ସ୍ଥାନରେ ବି ଯାଞ୍ଚ କରୁଛି କି ପୋଲିସ? ପୁରା ପ୍ଲାନ୍ ଷ୍ଟ୍ରାଟେଜି କ'ଣ ରହିଛି ପୋଲିସର?
ଦେଖନ୍ତୁ, ଡିସିପି ତ କହିଛନ୍ତି, ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି କି ହାଇଦରକୁ ଧରିବୁ ଏବଂ ପ୍ରତିଟି ଅପରାଧ ଯେତେବେଳେ ଘଟେ ପୋଲିସ ସେତେବେଳେ ଏଇଆ କହେ କି ଅପରାଧୀକୁ ଆମେ ଖୁବ୍ ଶୀଘ୍ର ଧରିବୁ। ଏବଂ ହାଇଦର ଜଣେ ବଡ଼ ଗ୍ୟାଙ୍ଗଷ୍ଟର, ସେ ଦୀର୍ଘ ଦିନ ଧରି ଜେଲରେ ରହିଥିଲେ ଏବଂ ସେ ପୋଲିସ ପାଇଁ ଏବେ ଏକ ମୁଣ୍ଡ ବିନ୍ଧାର କାରଣ କମିଶନରେଟ୍ ପୋଲିସ ପାଇଁ। ଏବଂ ଏ ବାବଦରେ ଏସିବି କର୍ତ୍ତୃପକ୍ଷ ଲିଖିତ ମଧ୍ୟ ମଙ୍ଗଳାବାଗ ଥାନାରେ ଅଭିଯୋଗ କଲେଣି ଯେ ହାଇଦର ଏଠାରୁ ଖସି ଯାଇଛି। ତେବେ ପୋଲିସ ଯେଉଁ ଆପଣ କହୁଥିଲେ ଯେ ଅପରେସନରେ ବଛା ବଛା ପୋଲିସ ଅଫିସରଙ୍କୁ ସାମିଲ କରାଯାଇଛି, ସ୍ପେଶାଲ ସ୍କ୍ୱାଡର ଅଧିକାରୀଙ୍କୁ ସାମିଲ କରାଯାଇଛି ଏବଂ ଏହା ସହିତ ଆଡିସନାଲ ଡିସିପି ପ୍ରମୋଦ ରଥ ଯିଏ ରହିଛନ୍ତି ତାଙ୍କୁ ସାମିଲ କରାଯାଇଛି ଏବଂ ଆଉ କିଛି ବଛା ବଛା ଅଫିସରଙ୍କୁ ଏଥିରେ ସାମିଲ କରାଯାଇକି ଟିମ୍ କରାଯାଇଛି। ତେବେ ହାଇଦରର କୋଉଠି କନେକ୍ସନ ଥିଲା ବା ତାର ଆଡ୍ଡା କଥା ଆପଣ ଯେଉଁ କହୁଛନ୍ତି, କିଛି ଅପରାଧୀ ଗୋଷ୍ଠୀଙ୍କ ଉପରେ ମଧ୍ୟ ପୋଲିସ ନଜର ରଖିଛି। ଏବଂ ସୂଚନା ଦେବାକୁ ଚାହିଁବି, କିଛି ଦିନ ପୂର୍ବେ ସୁଲେମାନ ମର୍ଡର କେସ୍ରେ ଯେଉଁଭଳି ଭାବେ ହାଇଦର ଏବେ ସଜା କାଟୁଥିଲା, ସେଇ ମର୍ଡର କେସ୍ରେ ଅନ୍ୟ ଜଣେ ଅପରାଧୀ ସୁଧୀର ସ୍ୱାଇଁଙ୍କୁ ମଧ୍ୟ ପୋଲିସ କିଛି ଦିନ ପୂର୍ବେ ଗିରଫ କରିକି କୋର୍ଟକୁ ଜେଲକୁ ପଠାଇଛି। ତେବେ କୋଉଠି ନା କୋଉଠି ପୋଲିସ ବିଭିନ୍ନ ଦିଗକୁ ନେଇକି ତଦନ୍ତ କରିବ। ଏଇ ଘଟଣାରେ ଆଶା କରାଯାଉଛି ବା ପୋଲିସ ସନ୍ଦେହ କରୁଛି, ଯାହା ପୂଜା ମୁଁ କହୁଛି ଯେ କିପରି ଏସିବି ମେଡିକାଲରେ ସମ୍ଭବ ହେଲା ଜଣେ ସୁରକ୍ଷା କର୍ମୀଙ୍କୁ ନିଶା ଦେବା ଏବଂ ସେ ଯେଉଁ ଖାଦ୍ୟରେ ନିଶା ଦେବା କଥା ଡିସିପି କହୁଛନ୍ତି, ତାମାନେ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ହାଇଦରକୁ ଯେତେବେଳେ ଖାଇବାକୁ ଦିଆଯାଏ ସୁରକ୍ଷା କର୍ମୀମାନେ ସେଇ ଖାଦ୍ୟ ଖାଇଥାଇ ପାରନ୍ତି ବା ସୁରକ୍ଷାକର୍ମୀ ଯେଉଁ ଖାଦ୍ୟ ଖାଇଲେ ସେଥିରେ କିପରି ନିଶା ଜିନିଷ ମିଶାଗଲା, ଏକ ବଡ଼ ପ୍ରଶ୍ନ। ଏବଂ କିପରି କେହି ଜାଣିପାରିଲେ ନାହିଁ ଏବଂ ସେ ସୁରକ୍ଷାକର୍ମୀ ଜଣକ ମଧ୍ୟ କିପରି ସେଇ ଯେଉଁ ଖାଦ୍ୟରେ ନିଶା ଦେଇଗଲେ ସେ ଖାଦ୍ୟ ଖାଇଲେ।
ନିହାତି ସୁରକ୍ଷାକୁ ନେଇକି ସାଂଘାତିକ ପ୍ରଶ୍ନ ଉଠୁଛି। ଆଗକୁ ଯେତେବେଳେ ତଦନ୍ତ ହେବ ହୁଏତ ଏହା ଧୀରେ ଧୀରେ ସାମ୍ନାକୁ ଆସିବ। ଦେବାଶିଷ, ଆଉ ଟିକେ ଜାଣିବାକୁ ଚାହିଁବୁ, ଯଦି ଆପଣଙ୍କ ପାଖରେ ସମ୍ପୂର୍ଣ୍ଣ ତଥ୍ୟ ଆସି ପହଞ୍ଚିଥିବ, ପାଖାପାଖି କେତେବେଳେ ହାଇଦର ଫେରାର ହୋଇଥିଲା, ଆ ଭିତରେ କେତେ ସମୟ ବିତିଛି ଏବଂ ଏଇ ସମୟ ଭିତରେ ଯଦି ଜଣେ ଅପରାଧୀ ଖସିଯିବାକୁ ଚେଷ୍ଟା କରୁଛି କେତେ ବାଟ ଯାଇଥାଇପାରେ ଏବଂ ଆକୁ ନେଇକି ହିଁ ପୋଲିସର ଷ୍ଟ୍ରାଟେଜି ଥିବ, ତ ସବିଶେଷ ତଥ୍ୟ ପହଞ୍ଚୁଛି କି ଆପଣଙ୍କ ପାଖରେ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ସୂଚନା ମିଳିନାହିଁ ସେ କେତେବେଳେ ଗଲା, କାହିଁକିନା ଆମେ ଯେତେବେଳେ ପାଖାପାଖି 5ଟାରୁ 5:30 ସମୟରେ ମଙ୍ଗଳାବାଗ ପୋଲିସ କର୍ତ୍ତୃପକ୍ଷଙ୍କୁ ଯୋଗାଯୋଗ କରିଥିଲୁ, ସେ ଏ ବାବଦରେ କିଛି ଖବର ନଥିବା କହିଥିଲେ। ସ୍ଥାନୀୟ ଏସିପିଙ୍କୁ ଏ ବାବଦରେ ମଧ୍ୟ ଯେତେବେଳେ ପଚାରିଥିଲୁ, ସେ କହିଥିଲେ ଏ ବାବଦରେ କୌଣସି ତଥ୍ୟ ନାହିଁ ନା ମେଡିକାଲ କର୍ତ୍ତୃପକ୍ଷ ଆମକୁ କୌଣସି ଅଭିଯୋଗ ଏ ବାବଦରେ କରିନାହାନ୍ତି। ଏବଂ ଯେହେତୁ ସେ କମିଶନରେଟ୍ ପୋଲିସର କଷ୍ଟଡିରେ ନଥିଲା ଏବଂ ସେ ଯେହେତୁ ସମ୍ବଲପୁର ପୋଲିସର କଷ୍ଟଡିରେ ଥିଲା, ଏବଂ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି ଜଣେ ସୁରକ୍ଷାକର୍ମୀ କେବଳ ହାଇଦରଙ୍କ ପାଖରେ ନିୟୋଜିତ ଥିଲେ। ତାହା ହିଁ ବଡ଼ ପ୍ରଶ୍ନ ଯେ ଜଣେ ସୁରକ୍ଷାକର୍ମୀ କାହିଁକି ରହିଲେ ହାଇଦରଙ୍କ ପାଖରେ, ହାଇଦର ଭଳି ଜଣେ ଗ୍ୟାଙ୍ଗଷ୍ଟରଙ୍କ ପାଖରେ ଜଣେ ସୁରକ୍ଷାକର୍ମୀ ନିୟୋଜିତ କିପରି ହେଇଥିଲେ ଏବଂ ସେ ଏକ ଯୋଜନାବଦ୍ଧ ଭାବେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥାଇପାରେ ବୋଲି ପୋଲିସ ମଧ୍ୟ ସନ୍ଦେହ କରିଛି, କାହିଁକିନା ଯେଉଁ ସୁରକ୍ଷାକର୍ମୀ ଜଣକ ନିୟୋଜିତ ଥିଲେ ତାଙ୍କୁ ଖାଦ୍ୟରେ ନିଶା ଦିଆଯାଇଛି। ତେବେ ଯଦି ଏ ଖାଦ୍ୟ କୋଉଠୁ ଆସିଲା ଏବଂ ଏ ଖାଦ୍ୟରେ କିଏ ମିଶାଇଲା ନିଶା ଜିନିଷ, ଏହା ଏକ ବଡ଼ ପ୍ରଶ୍ନ। ସେ ଦିଗରେ ମଧ୍ୟ ପୋଲିସ ତଦନ୍ତ କରୁଛି। ଏଥିରେ ଆଉ କିଛି ବ୍ୟକ୍ତି ସାମିଲ ଥାଇପାରନ୍ତି ବା ମେଡିକାଲ କର୍ତ୍ତୃପକ୍ଷ ବା ମେଡିକାଲର କିଛି କର୍ମଚାରୀଙ୍କୁ ମଧ୍ୟ ଏ ବାବଦରେ ପଚରାଉଚରା କରିଛି। କିପରି ଏ କଥା ସମ୍ଭବ ହେଲା ଜଣେ ସୁରକ୍ଷାକର୍ମୀଙ୍କୁ ଜଣେ ଯେଉଁ ଅପରାଧୀ ବିଚାରାଧୀନ କଏଦୀ ଯିଏ।
ନିହାତି ପ୍ରି ପ୍ଲାନ୍ ନିଶ୍ଚୟ ଥାଇପାରେ ଏବଂ ଯାହା ଆପଣ କହୁଛନ୍ତି ଅନ୍ୟ କିଏ କିଏ ଏଥିରେ ସମ୍ପୃକ୍ତ ଥାଇପାରନ୍ତି ତାକୁ ନେଇ ମଧ୍ୟ ସନ୍ଦେହ କରାଯାଉଛି। ସବୁଠୁ ବଡ଼ କଥା ହେଉଛି ମାତ୍ର ଜଣେ ସୁରକ୍ଷାକର୍ମୀ ନିୟୋଜିତ ହୋଇଥିଲେ ହାଇଦର ଭଳି ଗ୍ୟାଙ୍ଗଷ୍ଟରର ସୁରକ୍ଷାରେ ବା ତାକୁ ଜଗିବାକୁ, ଇଏ ବଡ଼ ପ୍ରଶ୍ନ ଉଠାଉଛି, ସାଂଘାତିକ ପ୍ରଶ୍ନ ଉଠାଉଛି। ଧନ୍ୟବାଦ ଦେବାଶିଷ ଆପଣଙ୍କ ସମସ୍ତ ସୂଚନା ପାଇଁ। ଦେବାଶିଷ ମହାନ୍ତି ଆମକୁ ଅଧିକ ସୂଚନା ଦେଉଥିଲେ। ଏକାଧିକ ଅପରାଧ ମାମଲାରେ ସମ୍ପୃକ୍ତ ଥିଲା କୁଖ୍ୟାତ ଗ୍ୟାଙ୍ଗଷ୍ଟର ହାଇଦର। ଖଣି ବ୍ୟବସାୟୀ ରଶ୍ମିରଞ୍ଜନ ହତ୍ୟାକାଣ୍ଡ ଏବଂ ଭୁବନେଶ୍ୱରର ଶେଖ ଚୁନା ହତ୍ୟାକାଣ୍ଡରେ ଆଜୀବନ ସଜା ଭୋଗୁଥିଲା ସେ। ତା ନାଁରେ ଏକାଧିକ ହତ୍ୟା ମାମଲା ସହ ବେଆଇନ ଅସ୍ତ୍ରଶସ୍ତ୍ର କାରବାର ମାମଲା ଅଛି। ପଟ୍ଟାମୁଣ୍ଡାଇ, କେନ୍ଦ୍ରାପଡ଼ା, କଟକ ଅଞ୍ଚଳରେ ତା ବିରୋଧରେ ରହିଛି ଏକାଧିକ ଅପରାଧିକ ମାମଲା। 2017ରେ ଝାରପଡ଼ା ଜେଲ୍ ଯାଇଥିଲା। ସେଠାରୁ ଫେରାର ପୂର୍ବରୁ ସମ୍ବଲପୁରରେ ସର୍କଲ ଜେଲ୍ରେ ସଜା ଭୋଗୁଥିଲା ହାଇଦର। ତେବେ ଏଭଳି ଏକ ଦୁର୍ଦ୍ଦାନ୍ତ ଅପରାଧୀ ପ୍ରତି ଜେଲ୍ ବିଭାଗର ଢିଲା ସୁରକ୍ଷା ବ୍ୟବସ୍ଥାକୁ ନେଇ ବଡ଼ ପ୍ରଶ୍ନ ଉଠିଛି।
ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ। ଶ୍ରୀଯୁକ୍ତ ମାରିକ, ହାଇଦର ଭଳି ଗ୍ୟାଙ୍ଗଷ୍ଟର କିନ୍ତୁ ସୁରକ୍ଷାକର୍ମୀ ମାତ୍ର ଜଣେ, ଆକୁ ଆପଣ କିଭଳି ଦେଖୁଛନ୍ତି? ସୁରକ୍ଷା ବ୍ୟବସ୍ଥା ପ୍ରକୃତରେ କିଭଳି ହେବା କଥା ଏଭଳି ଜଣେ ବଡ଼ ଧରଣର କ୍ରିମିନାଲ ପାଇଁ, ଏବଂ ଏଠି କ'ଣ ତ୍ରୁଟି ଆପଣ ଦେଖୁଛନ୍ତି?
ନମସ୍କାର। ଏ ଦୁମତ ନୁହେଁ କି ଏ ଯୋଉ ଫରାର ହେଇଛି ହାଇଦର, ଏ ଗୋଟେ ସୁନିୟୋଜିତ ତରିକାରେ ହେଇଛି, ପ୍ଲାନିଂ ଅଛି, ନାଇଁ କି ହଠାତ୍ ଆସିଲା ହଠାତ୍ ଫରାର ହେଇଗଲା। ତାପରେ କାହିଁକି ଏ ପ୍ଲାନିଂ ସେତେ ସମୟ ହେଇଛି ଯେ ସମୟ କି ହାଇଦରକୁ କଟକ ଟ୍ରାନ୍ସଫର କରାଯାଇଛି। କଟକ ତାର ଗଡ଼ ହଉଛି, ଅପରେସନ ଗଡ଼, ଏଇଠି ବହୁତ ତାର ଲୋକ ଆସୋସିଏଟ ମାନେ କଟକରେ ନିଶ୍ଚୟ ଥିବେ, ଅଛନ୍ତି। ତ ଏଇକୁ ଯେ ଫରାର ହେଇଗଲା, ୟାକୁ ତ ବହୁତ ମୁସ୍କିଲ ଧରିଥିଲେ। ବର୍ତ୍ତମାନ ସୁଦ୍ଧା ବି ଏଇ କେସରେ, ଯେ କେସରେ 2007ର ଯେ ରଶ୍ମି ରଞ୍ଜନ ମହାପାତ୍ର କେସ୍ ହେଇଥିଲା, ତିନିଟା ଅପରାଧୀ ବର୍ତ୍ତମାନରେ ବି ଧରା ପଡିନାହାନ୍ତି। ସେଇଠି ମିଶି ଅଛି, ତାର ପୁଅ ବି ଅଛି, ପୁଅ ସେ ବି ଧରା ପଡିନାହିଁ। ତ ଏଇ ପ୍ରକାର ପରିସ୍ଥିତିରେ ୟା ପୁଅ ହିଁ ମେନ୍, ନାସିର ନାମ ଅଛି, ସେ ହିଁ ମେନ୍ ପଇସା ନେଇଥିଲା, ଯେ କୋଟିଏ ଟଙ୍କା ଯେ ବଟି ଦିଆଯାଇଥିଲା ହାଇଦରକୁ, ଇଏ ରଶ୍ମିକୁ ଯେ ଧରୁଥିଲେ, କିଡନାପ କରୁଥିଲେ, ତାପରେ ପଇସା ନେଲା ପରେ ତାକୁ ପୋଡ଼ି ଦେଲେ ସେମାନେ, ଗୋଟେ ବର୍ବରତାରେ ପୋଡ଼ି ଦେଇଛନ୍ତି।
ଓକେ, କିନ୍ତୁ ଶ୍ରୀଯୁକ୍ତ ମାରିକ, ଆପଣ ଟିକେ ଆମକୁ କୁହନ୍ତୁ ଯେ ପ୍ରକୃତରେ ଯେତେବେଳେ ଜଣେ ବଡ଼ ବା କୁଖ୍ୟାତ ଗ୍ୟାଙ୍ଗଷ୍ଟର ଯେତେବେଳେ ଚିକିତ୍ସା ପାଇଁ ଜେଲରୁ ବାହାରିକି ମେଡିକାଲକୁ ଆସିଥାନ୍ତି, ହସ୍ପିଟାଲକୁ ଆସିଥାନ୍ତି, କିଭଳି ସୁରକ୍ଷା ବ୍ୟବସ୍ଥା ହେବା କଥା ଏବଂ ଏଠି କ'ଣ ଆପଣ ଭୁଲ ଦେଖୁଛନ୍ତି?
ବହୁତ ଭୁଲ ଅଛି। ଦେଖନ୍ତୁ, ପ୍ରଥମରେ ସେ ଲାଇଫ ଇମ୍ପ୍ରିଜନମେଣ୍ଟ ପାଇଛି, ମାନେ ଆଜୀବନ କାରାବାସ। ଆଜୀବନ କାରାବାସକୁ ଗୋଟେ ତ କେବେ ବି ଗୋଟେ ସୁରକ୍ଷାକର୍ମୀ ଦିଆଯିବ ନାହିଁ। 1/4 ରୁ କମ ରହିବ ନାହିଁ ଆର୍ମଡ, ସେ ବି ଆର୍ମଡ, 1/4 ରୁ ଆର୍ମଡ ରହିବ। ତାର ଯାହା ବ୍ୟାକଗ୍ରାଉଣ୍ଡ ଅଛି ସେଇ ହିସାବରେ 1/4 ମିନିମମ୍ ରହିବା କଥା। ଆଉ ମୁଁ ଭାବୁନାହିଁ କି ଗୋଟେ ଥିବ, ତାର ନିଶ୍ଚୟ ତା ପାଇଁ ନିଯୁକ୍ତି ମାନେ ଦିଆଯାଇଥିବ, ସିକ୍ୟୁରିଟି ପାଇଁ 1/4 ଦିଆଯାଇଥିବ। ସେ ସମୟ ଗୋଟେ ଲୋକ ଥିବ, ଅନ୍ୟମାନେ ବୁଲିଥିବ, ଯାହା ମୁଁ ଲାଗିଛି। ନହେଲେ ଏମିତି କେବେ ଗୋଟେର ସମ୍ଭବ ନାହିଁ। ଯଦି ଗୋଟେ ଦିଆଯାଇଛି ତାହେଲେ ସେ ଅଫିସର ନିଶ୍ଚୟ ଦୋଷୀ ଅଛି, ଯିଏ ବି ତାକୁ ଗୋଟେ କନଷ୍ଟେବଲ ଦେଇଛନ୍ତି ସୁରକ୍ଷା ପାଇଁ। ତ ଇଏ ବହୁତ ବଡ ଇଏ ହେଇଛି, ମାନେ କଣ କହନ୍ତି, ଅବହେଳନା ହେଇଛି ଡ୍ୟୁଟିର, ଦୁଇ ମତ ନୁହେଁ। ଏ ପ୍ରକାର କ୍ରିମିନାଲ ପାଇଁ
ତ ଏବେ ବଡ଼ ଧରଣର ସର୍ଚ୍ଚ ଅପରେସନ ଚାଲିଛି, ହାଇଦର ଭଳି ଅପରାଧୀକୁ ଧରାଇବାରେ ଇଏ କେତେ ସହାୟକ ହେବ ଆପଣ ଭାବୁଛନ୍ତି? ଧରା ପଡ଼ିବ ତ ହାଇଦର?
ଏତେ ସହଜରେ ସେ ଧରା ପଡୁନଥିଲେ, ତାକୁ ଟ୍ରେସ୍ କରିବା ପାଇଁ ବହୁତ ମୁସ୍କିଲ ଥିଲା। ସେ ଦିଲ୍ଲୀରେ ଇଏ କାଲକାଟାରୁ ଅପରେଟ କରୁଥିଲା, ଆଉ ଯେତେ ଜାଗା ବି ସେ ଯାଇଛି ବହୁତ ସାତିର, ବହୁତ ଚାଲାକ କ୍ରିମିନାଲ।
ତ ପୋଲିସକୁ ବହୁତ କସରତ କରିବାକୁ ପଡ଼ିଥିଲା ଯେତେବେଳେ ହାଇଦର ଧରା ପଡ଼ିଥିଲା। ଏବେ ହାଇଦର କିନ୍ତୁ ପୋଲିସ ପଞ୍ଝାରୁ ଖସି ଯାଇଛି, ତାକୁ ପୁଣି ଥରେ ଧରିବା ମଧ୍ୟ ପୋଲିସ ପାଇଁ କାଠିକର ପାଠ ହେବ, ବଡ଼ ଚ୍ୟାଲେଞ୍ଜ ହେବ। ଧନ୍ୟବାଦ ଶ୍ରୀଯୁକ୍ତ ମାରିକ ଆମ ସହିତ ଅଧିକ ଆଲୋଚନା କରିଥିବାରୁ।